ମୟୂରଭଞ୍ଜ ଜିଲ୍ଲାର ବହଳଦା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାଙ୍କ ପ୍ରତି ହୋଇଥିବା ଅସଦାଚରଣ ଘଟଣାକୁ ବିରୋଧ କରି ମୟୂରଭଞ୍ଜର ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ବାମନଘାଟି ଉପଖଣ୍ଡରେ ଡକାଯାଇଥିବା ହରତାଳ ସଫଳ ହୋଇଛି ବୋଲି ବିଜେଡି କହିଛି। ଏହି ଅସଦାଚରଣ ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ବ୍ୟାପକ ଆକ୍ରୋଶର ପ୍ରତିଫଳନ ବୋଲି ବିଜେଡି ଦାବି କରିଛି। ବିଜେଡି ମୟୂରଭଞ୍ଜ 2 ଜିଲ୍ଲା ସଂଗଠନ ୟୁନିଟ୍ ଏହି ହରତାଳକୁ ପୂର୍ଣ୍ଣ ଏବଂ ସକ୍ରିୟ ସମର୍ଥନ ଦେଇଛି ଏବଂ ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ସହ ଦୃଢ଼ ଭାବେ ସମର୍ଥନ କରିଛି। ବିଜେଡି ମୟୂରଭଞ୍ଜର ଲୋକମାନଙ୍କ ସହିତ ଏହି ଘଟଣାର ପ୍ରତିବାଦରେ ପୀଡ଼ିତାଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବା ଓ ଦୋଷୀକୁ କଠୋର ଦଣ୍ଡିତ କରିବା ପାଇଁ ସମସ୍ତ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ ଜାରି ରଖିଛି। ପୂର୍ବରୁ ଦଳ ତିରିଂ ଥାନା ଅଧୀନରେ 14 ବର୍ଷୀୟ ଆଦିବାସୀ ନାବାଳିକାଙ୍କ ସହ ଘଟିଥିବା ଅସଦାଚରଣକୁ ଦୃଢ଼ ଭାବେ ନିନ୍ଦା କରିଥିଲା। ଓଡ଼ିଶାରେ ଆଦିବାସୀ ମହିଳାମାନଙ୍କ ବିରୋଧରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ଅତ୍ୟାଚାର ନେଇ ଗୁରୁତର ଚିନ୍ତା ପ୍ରକଟ କରିଛି। ଏହି ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ବିଜେଡି ମଧ୍ୟ ସମାଲୋଚନା କରିଛି। ଯେଉଁମାନେ ଅସଦାଚରଣ ଘଟଣାରେ ଦୋଷୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଆଦିବାସୀ ମହିଳାମାନଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଦଳ ଦାବି କରିଛି। ମୟୂରଭଞ୍ଜ ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।